କୃଷି ଆମ ଜୀବନ, କୃଷକ ଆମ ସମାଜର ମେରୁଦଣ୍ଡ। ତେଣୁ କୃଷି କ୍ଷେତ୍ରରେ ବିକାଶ ସହ କୃଷକଙ୍କର ସଶକ୍ତିକରଣ ଆମ ସରକାରଙ୍କର ମୂଳ ମନ୍ତ୍ର। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦୂରଦୃଷ୍ଟି ଓ ସରକାରଙ୍କର ଚାଷ ଓ ଚାଷୀ ଅନୁକୂଳ ବହୁ ଯୋଜନାର ସଫଳ କାର୍ଯ୍ୟକାରିତା ଲାଗି ଏହି କ୍ଷେତ୍ରରେ ଓଡ଼ିଶା ଆଜି ସାରା ଦେଶରେ ପାଲଟିଛି ଏକ ସଫଳ ଉଦାହରଣ। ଗତ 2 ଦଶନ୍ଧି ଭିତରେ କୃଷି ଉତ୍ପାଦନରେ ଓଡ଼ିଶା ହାସଲ କରିଛି ଅଭୂତପୂର୍ବ ସଫଳତା। 2001 ମସିହାରେ ରାଜ୍ୟରେ ଉତ୍ପାଦିତ ହେଉଥିଲା ପ୍ରାୟ 46 ଲକ୍ଷ ଟନ୍ ଚାଉଳ। ଆଜି ଏହାର ପରିମାଣ 77 ଲକ୍ଷ ଟନ୍କୁ ଟପି ଯାଇଛି। ଦିନେ ରାଜ୍ୟରେ ବାର୍ଷିକ ପ୍ରାୟ 10 ଲକ୍ଷ ମେଟ୍ରିକ୍ ଟନ୍ ଦୁଗ୍ଧ ଉତ୍ପାଦନ ହେଉଥିଲା। ହେଲେ ଆଜି ବାର୍ଷିକ 24 ଲକ୍ଷ ମେଟ୍ରିକ୍ ଟନ୍ ଦୁଗ୍ଧ ଉତ୍ପାଦନ କରି ଓଡ଼ିଶା ଏ କ୍ଷେତ୍ରରେ ନିଜକୁ ନୂଆ ଉଚ୍ଚତାକୁ ନେଇପାରିଛି। ସେହିପରି ଡାଲି ଜାତୀୟ ଶସ୍ୟ ଉତ୍ପାଦନ, ଉଦ୍ୟାନ କୃଷି, ଅଣ୍ଡା ଓ ମତ୍ସ୍ୟ ଚାଷ ଏବଂ ପଶୁପାଳନ ଭଳି ବିଭିନ୍ନ କ୍ଷେତ୍ରରେ ଓଡ଼ିଶା ଆଖିଦୃଶିଆ ସଫଳତା ହାସଲ କରିପାରିଛି। ମିଲେଟ୍ ମିଶନ ଭଳି ଯୋଜନା ଲାଗୁ କରି ମାଣ୍ଡିଆ ଚାଷ ପାଇଁ ଆମ ରାଜ୍ୟ ଆଜି ପାଲଟିଛି ପ୍ରେରଣା। କାଳିଆ ଆଜି ସମଗ୍ର ଦେଶରେ ଏକ ପ୍ରମୁଖ ଚାଷୀ ମଙ୍ଗଳ ଯୋଜନା ହୋଇପାରିଛି। ରାଜ୍ୟର ଲକ୍ଷ ଲକ୍ଷ ଚାଷୀ ଏଥିରୁ ଉପକୃତ ହୋଇଛନ୍ତି। ଏହି ଯୋଜନାରେ କ୍ଷୁଦ୍ର, ନାମମାତ୍ର ଓ ଭୂମିହୀନ ଚାଷୀଙ୍କୁ ମିଳିଛି ନୂଆ ରାହା। ସମୟ ଉପଯୋଗୀ କୃଷିନୀତି, ବିଭିନ୍ନ କୃଷକ ସଶକ୍ତିକରଣ ଯୋଜନା, ମହିଳା ଚାଷୀଙ୍କୁ ପ୍ରୋତ୍ସାହନ, ବ୍ୟାପକ ଜଳସେଚନ ବ୍ୟବସ୍ଥା, କୃଷି କ୍ଷେତ୍ରରେ ଆଧୁନିକ ଜ୍ଞାନକୌଶଳର ପ୍ରୟୋଗ, ଚାଷୀଙ୍କ ପାଇଁ ଋଣ ଓ ଫସଲ ବୀମା ସହ କୃଷି ଉତ୍ପାଦର ବଜାର ସଂଯୋଗ ଭଳି ପ୍ରତିଟି ପଦକ୍ଷେପ ପଛରେ ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତିବଦ୍ଧତା। ଏହା ଓଡ଼ିଶାର ଚାଷୀ କୂଳର ମାନ ବୃଦ୍ଧି କରିପାରିଛି। କୃଷି କ୍ଷେତ୍ରରେ ଏହି ଉତ୍କର୍ଷ ପାଇଁ ଗତ 7 ବର୍ଷ ଭିତରେ ଓଡ଼ିଶା ଜାତୀୟ ସ୍ତରରେ ପାଞ୍ଚ ପାଞ୍ଚ ଥର ପାଇଛି କୃଷି କର୍ମଣ ପୁରସ୍କାର। ଏହା ସହ ଖାଦ୍ୟଶସ୍ୟ ଉତ୍ପାଦନ କ୍ଷେତ୍ରରେ ବିଶେଷ ସଫଳତା ପାଇଁ ମଧ୍ୟ ନିକଟରେ ଓଡ଼ିଶାକୁ ମିଳିଛି କମେଣ୍ଡେସନ ଆୱାର୍ଡ। କୃଷି ବିଭାଗ 5ଟି କାର୍ଯ୍ୟକ୍ରମରେ ମୋ ସରକାରରେ ଅନ୍ତର୍ଭୁକ୍ତ ହୋଇଛି। ଆଜି ଆମ ସମ୍ବେଦନଶୀଳ ସରକାର କୃଷକମାନଙ୍କ ମତାମତ ଉପରେ ଗୁରୁତ୍ୱ ଦେଇ ନିଜର କାର୍ଯ୍ୟଧାରା ପ୍ରସ୍ତୁତ କରୁଥିବାରୁ ତାହା ଅଧିକ ଲୋକାଭିମୁଖୀ ହୋଇପାରୁଛି। ଚାଷୀଙ୍କ ମୁହଁରେ ହସ ଫୁଟାଇବା ପାଇଁ ରାଜ୍ୟ ସରକାର ପ୍ରତିବର୍ଷ ଆୟୋଜନ କରୁଛନ୍ତି ବିଶାଳ ପ୍ରଦର୍ଶନୀ କୃଷି ଓଡ଼ିଶା। ଚଳିତ ବର୍ଷ Federation of Indian Chambers of Commerce and Industry ବା ଫିକି ସହଯୋଗରେ ଆୟୋଜିତ ଏହି କାର୍ଯ୍ୟକ୍ରମ କୃଷି କ୍ଷେତ୍ରରେ ରାଜ୍ୟ କରିଥିବା ପ୍ରଗତିର ଏକ ସଫଳ ଚିତ୍ର ଉପସ୍ଥାପନ କରିବାକୁ ଯାଉଛି। ତେଣୁ କୃଷିଜାତ ସାମଗ୍ରୀର ପ୍ରଦର୍ଶନ ସହ ଚାଷୀ ଭାଇ ଭଉଣୀ, ବିଭାଗୀୟ ଅଧିକାରୀ, କୃଷି ବିଜ୍ଞାନୀ, କୃଷି ଉଦ୍ୟୋଗୀ, ବିଭିନ୍ନ ବ୍ୟାଙ୍କ ଅଧିକାରୀ, କୃଷି ସରଞ୍ଜାମ ନିର୍ମାତା, ପଞ୍ଚାୟତିରାଜ ପ୍ରତିନିଧି ଏବଂ ହଜାର ହଜାର ଜନତାଙ୍କୁ ନେଇ ରାଜଧାନୀର ଜନତା ମଇଦାନ ଆଜି ପାଲଟିଛି କୃଷି ମହାକୁମ୍ଭ। ଲାଭଜନକ କୃଷି, ଚାଷୀଙ୍କୁ ମିଳିବ ଖୁସି। କୃଷି ଓଡ଼ିଶା, ଲାଭଜନକ କୃଷି ପାଇଁ ପ୍ରୟାସ।